ତ hello guys, welcome back to my YouTube channel Prashant lifestyle Duniya. ତ ମୁଁ ଏବେ ଜଷ୍ଟ ଅଛି କେଉଁଠି ନା ସମ୍ବଲପୁରରେ, 3 ମାସ ହେଲାଣି ଆସିକି ଅଛି। ତ ସେଥିପାଇଁ ମୁଁ ଭାବିଲି କି ହୀରାକୁଦ ଡ୍ୟାମ୍ଟା ପାଖରେ, ତ ଯିବା, ଯାଇକି ବୁଲି ବାଲିକି ଆସିବା। ତ ମୁଁ ଆଉ ମୋର ସାଙ୍ଗ ଜଣେ ଆସିଥିଲା, ତ ସେଥିପାଇଁ ଆମେ 2 ଜଣ ଚାଲିଛୁ। ଚାଲିକି କେଉଁଠିକି ନା ହୀରାକୁଦ ଡ୍ୟାମ୍ ବୁଲିତେ ଆସିଥିଲୁ। ତ ସେଥିପାଇଁ କ୍ୟାମେରାଟା ଅନ୍ କରିଦେଲୁ, କାରଣ ଟିକେ ଭିଡ଼ିଓ ନ କଲେ ହେବ ନା। ତ ଚାଲ, ଇଏ ଆମର କ'ଣ ନା ଡ୍ୟାମ୍ ଭିତରେ ପାଣି ଚାଲୁନି କ'ଣ ପାଇଁ ନା ମୁଁ ଜାଣିନି କ'ଣ ପାଇଁ ଚାଲିନି, କିନ୍ତୁ ମୋତେ ଏହା ଲାଗୁଛି କି ଓଭରଫୁଲ୍ ହେଲା ପରେ ଯାଇକି ଇଏ ପାଣି ଚାଲିବ ବୋଧେ। ମୁଁ ଏତେ ମୋର ଜ୍ଞାନ ନାହିଁ ୟା ବିଷୟରେ। ତ ଇଏ ହେଉଛି ମଝି ମାନେ ତଳଟା, ମାନେ ପୁରା ଲେବୁଲର, ଡ୍ୟାମ୍ ଲେବୁଲର ଇଏ ଆମେ ଅଛନ୍ତି। ତ ଉପର ଟପ୍ ଲେବୁଲକୁ ଯିବା, ଯାଇକି ଦେଖିବା କି ତ ଉପର ମାନେ ଡ୍ୟାମ୍ଟା ପାଣିଟା କେମିତିକା ମାନେ ଅଛି। ଆମ ଉପରେ ଗଲେ ଦେଖାଯିବ, ଏଠି ଦେଖାହେଉନି। ତ ଚାଲ ଯିବା, ଆମେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ତ ଇଏ ଆମର କିଛି ବାଟ ଉପରକୁ ଆସିଲା ପରେ ଇଏ ହେଉଛି ଟପ୍ ଲେବୁଲର ମାନେ ଜାଗାଟା। ତ ଏଠୁ ପୁରା ଡ୍ୟାମ୍ଟା ପୁରା ପୁରା ଦେଖାଯିବ। ଆଉ ଏ କୂଳରେ ଅଛି, ପୁରା ତଳକୁ ପୁରା ଅଛି, ଯେଉଁଟା ମାନେ ପାଣିଟା ଚାଲିଛି ଏ କୂଳରେ। ତ ଇଏ ଆମର ପୁରା ଟପ୍ ଲେବୁଲର ଅଛି। ତ ଯିବା, ୟା ଉପରେ ଗୋଟେ ଅଛି କ'ଣ ନା ଚଢ଼ିବା ପାଇଁ। ତ ଇଏ ଆମର ଦାନ୍ତ ଦେଖୁଛି, ବ୍ରସ୍ ଫ୍ରସ୍ କରିନି। ତ ଆମେ ଯିବା କ'ଣ ନା ଉପର ଲେବୁଲକୁ ଯିବା। ଉପରେ ମୁଁ ଦେଖେଇ ଦେଉଛି ଏବେ ଜଷ୍ଟ। ତ ଇଏ ଦେଖିପାରୁଥିବ, କିଛି ଉପରକୁ ଆସିଲା ପରେ ନା ଇଏ ଏମିତିକା ଭ୍ୟୁଟା ଦେଖାହେଉଛି। ୟା ଉପରକୁ ବି ଆମେ ଯିବା, କାରଣ ଗୋଟେ ଅଛି ଗୋଟେ ବକ୍ସ ଭଳିଆ। ଇଏ ଦେଖିପାରୁଥିବେ କହନ୍ତି ଆମର ଦେଖାହେଉଛି ହୀରାକୁଦ ଡ୍ୟାମ୍। ତ ଇଏ ଜଷ୍ଟ ମୁଁ ଯାଉଛି, ମାନେ ଉପରକୁ ଚଢ଼ୁଛି। ତ ଗୋଟେ ଗଳି ଭଳିଆ ଅଛି, ପୁରା ରାଉଣ୍ଡ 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 କରିକି ଯିବା, ମଥା ଘୁରଉଛି। ତ ଚାଲ ଯିବା ଉପରକୁ। ଉପରକୁ ଯାଇକି ମୁଁ ଦେଖାଉଛି କେମିତିକା ତାର ଭ୍ୟୁଟା ଦେଖାଯାଉଛି। ତ ଇଏ ଦେଖିପାରୁଥିବ, ପୁରା ଉପରକୁ ପଳେଇ ଆଇନି ପୁରା, ମାନେ ଯେଉଁ ତାଙ୍କର ଅଛି ଗୋଟେ କ'ଣ ନା ଏଟା ପାଣି ଟାଙ୍କି ଅଛି ବନେଇଛନ୍ତି ଗୋଟେ, ତା ଉପରକୁ ପୁରା ଚଢ଼ି ଆସିଛି। ଚଢ଼ି ଆସିକି ଏଇଟା ଦେଖିପାରୁଥିବ, ଏଠି ଆମର ଜହ୍ନ ନା କ'ଣ, ଜହ୍ନ ନୁହେଁ, ସୂର୍ଯ୍ୟ ବୁଡ଼ୁଛି। ତ ଇଏ ହେଉଛି ତାର ଭ୍ୟୁଟା କେମିତି ଦେଖାହେଉଛି। ଆଉ ଏପଟେ ସବୁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଯେଉଁ ଆମର ଏଠି ସବୁ ଜଗୁଛନ୍ତି କି ଇଏ କରୁଛନ୍ତି, ସେମାନେ ଅଛନ୍ତି। ଏଇଟା ଦେଖିପାରୁଥିବେ କ'ଣ ନା ହୀରାକୁଦ ଡ୍ୟାମ୍। ଆଉ ଏପଟେ ହେଉଛି, ଏପଟେ ଅଛି କ'ଣ ନା ସବୁ ଘର ମର କରୁଛନ୍ତି। ଏପଟେ କ'ଣ ନା ହୀରାକୁଦ ଡ୍ୟାମ୍ ଏଇଟା ଏମିତି ଦେଖାହେଉଛି। ତ ମୁଁ ବି ଟିକେ କ୍ଲିୟର ଦେଖିନି ସେତେବେଳେ, ଆଉ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। ତ ମୁଁ ଏବେ ଟିକେ ଦେଖିନେଉଛି। ତ ଆଉ ଏପଟେ ଯେଉଁ ଆମର ଅଛି, ଇଏ ଆଗକୁ ଅଛି ନା, ଆମେ ଯିବା କୋଉଠିକି ନା ଏଇ ଯେଉଁ ଆଗକୁ ଅଛି, ତ ସେଇ ଆଗକୁ ଆମେ ଯିବା, ଯାଇକି ସେଠି ଭିଡ଼ିଓ କରିବା। ତାପରେ ଇଏ ଏମିତିକା ଭ୍ୟୁ ଦେଖାହେଉଛି, ଦେଖିନିଅ। ତ ଆମେ କିଛି ବାଟ ଆଗକୁ ଆସିଲା ପରେ ଇଏ ପୁରା ସେଠୁ ଯେଉଁଟା ଭ୍ୟୁଟା ଦେଖାହେଉଥିଲା, ତା ଆଗକୁ ଆମେ ପଳେଇ ଆଇନୁ, ଗାଡ଼ିଟା ଧରିକି ଚାଲିଛୁ। ତ ଚାଲ ଯିବା ଆଗକୁ, ଆଗ ଭ୍ୟୁଟା କେମିତି ଦେଖାହେଉଛି ଟିକେ ମୁଁ ବି ଜାଣିନାହିଁ ସେତେବେଳେ, କାହିଁକିନା ସୂର୍ଯ୍ୟ ବୁଡ଼ୁଥିଲା। ଭିଡ଼ିଓ ଫିଡ଼ିଓ ବନେଇବାରେ ଟିକେ ମାନେ ବ୍ୟସ୍ତ ଅଛି, ମୁଁ ବି ଦେଖୁଛି। ଇଏ ଦେଖୁଥିବେ ସୂର୍ଯ୍ୟ ଆମର ନା କହନ୍ତି ଜହ୍ନ ନା ସୂର୍ଯ୍ୟ କହନ୍ତି, ଜହ୍ନ ନା ସୂର୍ଯ୍ୟ, ସୂର୍ଯ୍ୟ ଏଇଠି ବୁଡ଼ୁଛି ଆମର। ବୁଡ଼ୁଥିବା ଟାଇମ୍ରେ କି ଆମେ କ'ଣ କରୁଛୁ ନା ଫଟୋ ଉଠାଇବା ପାଇଁ ପୁରା ରେଡ଼ି ହେଇଯାଇଛୁ, କାହିଁକିନା ମୁଁ ଏ ଜାଗାରେ ଉଠେଇନି ଫଟୋ। ଇଏ ଆମର ହିରୋ ଠିଆ ହେଇଗଲେ ଫଟୋ ପୋଜ୍, କିନ୍ତୁ ମୁଁ ଭିଡ଼ିଓ ବନଉଛି। ଆଉ ଇଏ ଦେଖିପାରୁଥିବେ ପୁରା ମାନେ ବଢ଼ିଆ ଜାଗାଟା, କିନ୍ତୁ ପୁରା ମସ୍ତ ହେଇଛି, କିଛି କହିହେବନି ୟା ଆଗରେ। ତ ଏପଟେ ଗୋଟେ ଥାର୍ ଧରିକି ଆଗକୁ ଅଛନ୍ତି ପାଣି ଭିତରକୁ ଯାଇକି ମଝାମଝିରେ। ଆଉ ଏପଟେ ଦେଖିପାରୁଥିବେ ଲୋକ ଆଗ ଅଛନ୍ତି ବି, ଏତେ ବି ଲୋକ ନାହାନ୍ତି ଯେତେ। ଆଉ ଏପଟେ ଏଇ ଯେଉଁ ଆମେ ଯେଉଁ ଦେଖାହେଉଛି, ଜୁମ୍ କରୁଛୁ ଥିଲା, ସେଇଠି ଆମେ ଯାଇଥିଲୁ, ସେଠୁ ଏଠିକି ଆଇନୁ ଗାଡ଼ିଟା ଧରିକି। ଆଉ ଇଏ ଆମର ପାଣି ଏତେ ଜୋର ଏତେ ଜୋର ଆସୁଥିଲା, ମୁଁ ତ ଭିଡ଼ିଓ କଲା ଟାଇମ୍ରେ କିନା କ'ଣ ହେଲା ନା ପାଣି ଆସିବା ବନ୍ଦ ହେଇଗଲା, ମାନେ କହନ୍ତି ଢେଉଟା ଯେଉଁ ଆସୁଥିଲା, ମୁଁ ଭିଡ଼ିଓ କଲା ଟାଇମ୍ରେ ବି ବନ୍ଦ ହେଇଗଲା। ଇଏ ଆମର ଲାଷ୍ଟ ମୁମେଣ୍ଟରେ ଦେଖିନିଅ, ଆମେ ଏବେ ପଳେଇଯିବୁ, ତିଆରି ହେଇସାରିଲୁଣି, ପଳେଇଯିବୁ। ତ ସେଇ ଟାଇମ୍ରେ ଟିକେ ମୁଁ ଭିଡ଼ିଓ କରିଦେଲି, କାରଣ ଟିକେ କରିଦେବା, ଯିବା ଟାଇମ୍ରେ ଭିଡ଼ିଓ କରିବାଟା ଟିକେ ଗୋଟେ ଆବଶ୍ୟକ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ଲାଇକ୍ କରିଦେଇଥିବେ।